ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ମୁଇଁ ମୋର୍ ଚ୍ୟାନେଲ୍ରେ ସ୍ୱାଗତ କରୁଛେଁ। ଆଉ ଆଜି ଦେଖୁନ୍, ଏତ୍କିଟେ ଫୁଲ ଫୁଟିଛେ ଗଙ୍ଗଶିଉଳି। ଆଉ କାର୍ତ୍ତିକ ମାସ ତ ଆସିଗଲା, ସେଥିର୍ଲାଗି ମୁରୁଜର ଦର୍ଶନ ବି ହେଇଗଲା। ବାକି ବର୍ଷ ଯାକ ମୁରୁଜ ପଡ଼୍ସି ଯେ। ଏଇଟା ଦେଖୁନ୍, ଆଉ 5 ବାଜିଛେ। ଆଉ ଚଉରା ସଫାସୁଫି କରିକି ମୁରୁଜ ଦଉ ଦଉ 5:30 ହେଇଗଲା। ଜଷ୍ଟ ଟିକେ ଟିକେ ଆଲୁଅ ହେଇଛି। ଆଉ ଏଇଟା ମୁଇଁ ଉଠିକିରି ମୁରୁଜ ଦେଲି ଗାଧେଇ ପାଧେଇକିରି। ଆଉ ମୋର୍ ଶାଶୁ ମା ଗାଧେଇକିରି ପୂଜା ଘରେ ସବୁ ସଜ କରୁଛନ୍ ପୂଜା କରବାର୍ ଲାଗି। ଆଉ ଆଜି ହେଉଛି ଗୁରୁବାର ଆଉ ତାରିଖ ହେଉଛି 21 ତାରିଖ। ତ ଆଜି କାର୍ତ୍ତିକ ମାସର ପହେଲା ଦିନ, ଆଜିଠୁ ଆରମ୍ଭ ହେଲା। ଆଉ ଆମର ତ କେହି ବି ଆଇଁଷ ନେଇ ଖାଉଁ, ଆଉ ମା ଘରେ ବି ନେଇ ଖାଉଁ କି ଶାଶୁ ଘରେ ବି ଆଇଁଷ ନେଇ ଖାଉଁ। ଛୁଆ ଦିନୁ ଏକା ଆଇଁଷ ନେଇ ଖାଉଁ। ଆଉ ପ୍ରାୟତଃ ଲୋକ ନାଇଁ ଖାନ୍ ଏକା, ବାକି ଯିଏ ନାଇଁ ମାନସି ସେ ଖାଇଦେସି, କିନ୍ତୁ ବହୁତ ଜଣ ନାଇଁ ଖାନ୍। ଆଉ ଅଧା ଜଣ ଅଛନ୍ତି, କାର୍ତ୍ତିକ ମାସ ଯାକ ଖାଇବେ, ଖାଲି ପଞ୍ଚୁକ ଛାଡ଼ି ଦେସନ୍, ପଞ୍ଚୁକ ବାରିକି ରହେସନ୍। ଆଉ ଯେନ୍ମାନେ ପଞ୍ଚୁକ ପାଣି ବୁଡ଼ ଦେସନ୍ ସେମାନେ। ଆଉ ମଶା କେତ୍କି ହଉଥିଲେ ଯେ ମୁରୁଜ ଦେଲା ବେଳକେ ପୁରା ଝାଡ଼ି ଝୁଡ଼ି ହେଇକରି ପିଟି ପୁଟା ହେଇକରି ମୁରୁଜ ଦେଇଛେଁ। ତ ଦେଖୁନ୍ ଏଇଟା। ଆଉ ମଝିଟା ଛାଞ୍ଚ, ଏଇଟା ମଝିଟା ମୁଇଁ କିଛି ନାଇଁ କରି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏଇଟା ଛାଞ୍ଚ ସମସ୍ତେ ଦେସନ୍, ମୁଇଁ ବି ଜାଣିଛେ। ଛୋଟଟା ବି ଅଛି ଆମ ଘରେ ଆଉ ବଡ଼ଟା ବି ଅଛି। ବାକି ବାହାରେ ଟିକେ ଟିକେ ଖାଲି ଦେଇ ଦେଇଛେ ଯେ ହରବର ଦେଲି ବେଲେ ଟିକେ ମୁରୁଜ ଇଆଡ଼େ ସିଆଡ଼େ ହେଇଗଲା। ବୋଲେ ଟିକେ ଡେରି ହେଇଥିଲା ନ ପୂଜା କରବାଟା। ନାନୀ ଗାଧେଇକି ପଳେଇ ଥିଲେ ନ, ଟିକେ ଡେରି ହେଇଗଲା, ତ ଉଠବା ଲାଗି ବି ଡେରି ହେଇଗଲା। ତ କାର୍ତ୍ତିକ ମାସେ ଆମେ ଜଲ୍ଦି ଉଠ୍ସୁଁ, କିନ୍ତୁ ପହିଲା ଦିନଟା ଟିକେ ଡେରି ହେଇଗଲା। ନହେଲେ ପୁରା 4 ବଜେ ଉଠିକିରି ସବୁ କାମ ସାମ ସାରିକି 5 ବଜେ ଆମର ପୂଜା ଆରମ୍ଭ ହେଇଯାଇଥିସି ନ। ଏଇଟା ଦେଖୁନ୍, ଟିକେ ଟିକେ ଜଷ୍ଟ ଆଲୁ ହେଇଛେ। ଏଇଟା ନାନୀ ସୁଟିଂ କରୁଛନ୍, ମୁଇଁ ନାଇଁ କରବାର୍। ନାନୀ ମାନେ ମୋର୍ ଶାଶୁ। ତାଙ୍କୁ ଏସବୁ ବହୁତ ଭଲ୍ ଲାଗ୍ସି, ସୁଟିଂ କରବାଟା କି ଛୁଆ ସାଙ୍ଗେ ଛୁଆ ହେବାଟା ଆଉ ଛୁଆଙ୍କ ସାଙ୍ଗେ ଖେଣ୍ଟିଆ ଲାଗ୍ବାଟା ବହୁତ ଭଲ୍ ଲାଗ୍ସି। ଆଉ ସେ ଏକା ସବୁଆଡ଼େ କେନ୍ତି କେନ୍ତିଟା ଘର ପଛଆଡ଼େ ସବୁ ଗଛପତ୍ର ସବୁ ଦେଖଉଛନ୍। ଏଇଟା ଆମ୍ବ ଗଛଟେ ଅଛି ଆମର ବାଟ ଦୁଆରେ, ବାରିଆଡ଼େ ଏକା ଅଛି ଆମ୍ବ ଗଛଟେ। ବର୍ଷ ଯାକ ଆମ୍ବ ଆଇସି, 4-5 ଥର ଆମ୍ବ ଆଇସି। ଟେଷ୍ଟିଟା ପୁରା ବହୁତ ଭଲ୍ ଲାଗ୍ସି, ମିଠା ଲାଗ୍ସି। ଆଉ ଏଇଟା ଦେଖୁନ୍, ମୁଇଁ ମୁରୁଜ ଦେଖୁଥିଲି ଆଉ କେନ୍ତା ହେଇଛେ ବୋଲିକିରି। ନାନୀ ବୋଲେ କାଁ କରି ମୁହଁ ଶୁଖେଇକି ଠିଆ ହେଇଛେ ବୋଲେ ଯେ ହସି ଦେଇଛେ, ହସି ଦେଇସି ମୁଇଁ। ଦେଖୁନ୍, ହସି ଦେଇଛେ। ତାଙ୍କୁ ମୁହଁ ଶୁଖାଲେ ଭଲ୍ ନାଇଁ ଲାଗେ। ଆଉ ବୋଲେ ତ ତାକୁ ସୁଟିଂ କରିଦେସି, ତାପରେ ମୁଇଁ ପୂଜାପୂଜି ଜିନିଷ ସବୁ ଆଣିଯିବି ବୋଇଲେ ଆଣିଗଲେ। ଆଉ ଏବେ ନାନୀ ପୂଜା କରିବେ, ମୁଇଁ ପୁରାଣ ପଢ଼ମି ବସିକିରି। ଏଇ ଚଉରାଟା ନା ଆମେ ଗଲା ବର୍ଷ ଏକା ଆଣିଥିଲୁ, ଇନେ ଏକା ସର୍ଗିଗୁଡ଼ାରେ ବିକ୍ରି ହଉଥିଲା। ଏଇଟା କରୋନା ଟାଇମ୍ରେ ଏକା ଅଣା ହେଇଥିଲା। ଆଉ ମୁଇଁ ଏକା କଲର୍ କରିଥିଲି ଗଲା ବର୍ଷ। ତ ଏ ବର୍ଷ ନାଇଁ କରବା ଥିଲି, ସବୁ କଲର୍ ଛାଡ଼ିଗଲାନ। ତ 2-4 ଦିନ ଭିତରେ କଲର୍ କରିଦେମି। ଏବେ ଟିକେ ମଶା ମଶି ବହୁତ ହଉଛନ୍, ତ ଟିକେ ଟାଇମ୍ ବି ନାଇଁ ହେବାର୍। ତ 2-4 ଦିନ ଛାଡ଼ିକିରି କଲର୍ କର୍ମି। ଆଉ ଏଇଟା ମୁଇଁ ପୁରାଣ ଧରିକିରି ବସିଛେ ପଢ଼୍ମି ବୋଲିକିରି। ଆଉ ସବୁ ବର୍ଷ ଏକା ମୁଇଁ ପୁରାଣ ପଢ଼୍ସି, ନାନୀ ପୂଜା କରସନ୍। ଆଉ ମୋର ଅସୁବିଧା ହେଲେ ଆଉ ନାନୀ ନିଜେ ବି ପଢ଼ିକି ପୂଜା କରିପାରସନ୍। ଆଉ ବଡ଼ ବଡ଼ ଅଧ୍ୟାୟ ହେଲେ ତାଙ୍କୁ ଟିକେ ଖାସ ହେଇଆସି, କିନ୍ତୁ ପଢ଼ି ଦେସନ୍ ସେ। ଏଇଟା ଦେଖୁନ୍, କାର୍ତ୍ତିକ ପୁରାଣ ଏବେ ପଢ଼୍ମି। କାର୍ତ୍ତିକେୟ ପୁରାଣ। ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନବଦନ ଧ୍ୟାୟେ ସର୍ବବିଘ୍ନୋପଶାନ୍ତୟେ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ମେ ବ୍ରହ୍ମବିଧେୟ ବିଶିଷ୍ଟାୟ ନମୋ ନମଃ। ନମୋ କମଳାକାନ୍ତାୟ ନମସ୍ତେ ଜଳଶାୟିନେ ନମସ୍ତେ ହୃଷୀକେଶ ଗୃହାଣାର୍ଘ୍ୟ ନମସ୍ତୁତେ। ନମସ୍ତେ ଦେବ ଦାମୋଦର ଜାନାମ ଶରଣ ସୋଦର ଅଶେଷ ବ୍ରହ୍ମାଣ୍ଡର ନାଥ ଯାର ଚରିତ ପୁଣ୍ୟପଥ ଆରତ ଜନ ପରିତ୍ରାଣ ଅଭୟ ପଙ୍କଜ ଚରଣ କମଳା ଆଶ୍ରେ ରହି ନିତ୍ୟେ ବ୍ରହ୍ମାଦି ସୁର ମୁନି ଯେତେ ପୂଜନ୍ତି ଯେଉଁ ପଦ୍ମପାଦେ, କାଳ ବଞ୍ଚନ୍ତି ଅପ୍ରମାଦେ। ସେ ପାଦେ ମହାଦେବ ଦାସ, ସ୍ତୁତି ପଠନେ କଲା ଆସ। ସ୍ୱଭାବେ ଶୂଦ୍ର ମୁନି ଜନ୍ମି, ସ୍ୱଭାବେ ଶୂଦ୍ର କୂଳେ ଜନ୍ମି, ନିରତେ ମାୟା ମୋହ ଭ୍ରମି। କର୍ମ ଜଞ୍ଜାଳ ଜାଲେ ପଡ଼ି, ଆତ୍ମାର ନିଜ ଗତି ହୁଡ଼ି। ଆକୁଳେ ବିଚାର ଚିତ୍ତେ, ସଂସାର ତରିବି କେମନ୍ତେ। ଅଶେଷ ପରମ କାରଣ, ଯା ନାମ ସଙ୍କଟ ତାରଣ। ବିପଦ ମୋଚନ ଯେ ପାଦ, ଆଶ୍ରୟ ନ ଲାଗେ ପ୍ରମାଦ। ତେଣୁ ମୁଁ ଭବ ଭୟ ତ୍ରାସେ, ଶରଣ ପାଦ ପଦ୍ମ କୋଷେ। ସୁଜନ ଜନେ କର ଦୟା, ତୁମ୍ଭେ ଯେ ସ୍ୱଭାବେ ନିର୍ମାୟା। ତୁମ୍ଭର ପାଦେ ମୋର ଆସ, ମୋତେ ରଖିବ ତୁମ୍ଭ ପାଶ। ତୁମ୍ଭର ଦୟା ଅପ୍ରମିତେ, ହରି ଚରିତ ରସ ଗୀତେ। ଥୋକାଏ ବଖାଣି ବିପଦ, ଏଥିରେ ନ କରିବି ବାଦ। ଏଟା ଦେଖୁନ୍, ସକାଳେ ମୁଁ ପୋଡ଼ ପିଠା ବନେଇଥିଲି କରେଇରେ ଏକା। ଆଉ ନାନୀକେ ବି କାଟିବେ।
କାଢି ନାଇଁ ହୁଏ।
ସେଇଟା କେମିତି ହେଇଯାଉଛେ, ଛିଣ୍ଡି ଛିଣ୍ଡି ଯାଉଛେ।
ନାଇଁ ବୋଲେ ଚକୁ ଆନ୍ତି କର ନାଇଁ ହୁଏ, ତାତି ଯାଇଛେ କି ନାଇଁ।
ଆଚ୍ଛା, ପିଠା ପାତିଆ।
ହଁ ବା କନେ ନ।
ଏଟା ଭାତରେ ପୁରା ସିମ୍ପଲ୍ ଖାନା ହେଇଥିଲା କାଲି। ଏବେ ତ କାର୍ତ୍ତିକ ମାସ ସାରା ସିମ୍ପଲ୍ ଖାନା ଏକା ହେବା, ଆଇଁଷ ଫାଇଁଷ କିଛି ନାଇଁ ହୁଏ। ତ ଏଇଟା ଦେଖୁନ୍, ଆମେ ଘରେ ସବୁବେଳେ ନାନୀ ସାଙ୍ଗେ ସେ ବ୍ରହ୍ମପୁରିଆ ଭାଷା କଥା ହଉଥିସି, ତାଙ୍କ ସାଙ୍ଗେ ଗେଲ ଲାଗୁଥିସି। ତାଙ୍କୁ ବେଶୀ ଭଲ ଲାଗ୍ସି ବ୍ରହ୍ମପୁରିଆ କଥା ଶୁଣବାର୍ ଲାଗି। ଆଉ ପିଠା କାଟିଲା ବେଳକୁ ତ ଶୁଣିଲେ। ଏଇଟା ଦେଖୁନ୍, ଦୀପ ଆମେ ଏନ୍ତା ଏକା ବନାସୁଁ, ଏକା ସାଙ୍ଗେ ବନା ଦିନ ଗୋଟେ ଦିନରେ ସକାଳୁ ସନ୍ଧ୍ୟା ତ 7ଟା ଦୀପ ସର୍ସି। ତ ଏକା ସାଙ୍ଗେ ବନେଇ ଦେଇଥିସୁନ, ତ ପୂଜା ଚାଲିଥିସିନ। ଆଉ ଏଇଟା ଦେଖୁନ୍, ମୋର ଶାଶୁ ଗ୍ରାଇଣ୍ଡରରେ ସେ ସର ଯାକ ବାଟୁଛନ୍ ଘିଅ କରବାର୍ ଲାଗି। ଆଉ ବହୁତ ଦିନ ରଖ୍ଲା ପରେ ଏକା ଫ୍ରିଜରେ ଆଉ ଡବେ ଡବେ ବାହାରିସି। ତ ତା ଗ୍ରାଇଣ୍ଡିଙ୍ଗ କରିକିରି ଦହି ବନଉଛନ୍। ତ ମୁଁ ଟିକେ ଦେଖେଇ ଦେସି ବୋଇଲି। ଆଉ ସେଇଟା ସବୁ କରସନ୍। ମୋତେ ଟିକେ ଘିଅ ହାତ ହେବାର୍ ଲାଗି ପୁରା ଅସ୍କୁଟିଆ ଲାଗ୍ସି ଆଉ କେନ୍ତା କେନ୍ତା ଲାଗ୍ସି, ସେଥିର୍ଲାଗି ନାନୀ ଏକା ସବୁବେଳେ କରସନ୍। ଦେଖୁନ୍, ଏଇଟା ଦେଖିଲେ ହେଲାନ ଯେ ଟିକେ ଜାମ୍ ହେଇଥିଲା ଯେ ଆଉ ଟିକେ ପାଣି ଦେସନ୍। ତ ଜାମ୍ ହେଲେ ସେ ଗ୍ରାଇଣ୍ଡର ପତି ନାଇଁ କିନ୍ଦରେ, ସେଥିର୍ଲାଗି। ଏଇଟା ଦେଖୁନ୍, ଶାଶୁ ବୋହୂ ଯୋଡ଼ିକେ ରନ୍ଧା ଘରେ ରାଜୁତି କରୁଛନ୍। ପୁରା ମସ୍ତିରେ ଆମର୍ କାମ୍ ମାନେ ହେସି, ମଜା କରି କାମ୍ ମାନେ କରସୁଁ। ନା ଥରେ ହେଇଗଲା କି ଦେଖୁନ୍, ଏଇଟା କାଢ଼ିଦେଲେ। ତ ଗଞ୍ଜରେ ପାଣି ଟିକେ ଦେଇକି କାଢ଼ିଛନ୍, ଆଉ ନହେଲେ ଲଟକି ଆସି ତଳେ। ଏଇଟା ଆଉ ଥରେ ଫେର୍ ଗ୍ରାଇଣ୍ଡରରେ ଭର୍ତ୍ତି କରିକି ଗ୍ରାଇଣ୍ଡିଙ୍ଗ କରିବେ। ଏଇଟା ଦେଖୁନ୍, ସେ ଲହୁଣୀ ଯାକ କାଢ଼ିଦେଲେ ଆଉ କଢ଼େଇରେ ଯେତେବେଳେ ପକାଇଲେ ଟିକେ ପାଣି ଦେଲେ, ତଳେ ଲଟକି ଆସି। ସେ ଲହୁଣୀକେ ପୁରା ଭଲସେ ଇଆଡ଼େ ସିଆଡ଼େ କରିକି ଧୁଆ ଧୁଇ କଢ଼େଇରେ ପାଣିରେ କରିଦେବେ। ତାପରେ ପାଣିକେ ପୁରା ଛାଣିଦେବେ ସିଆଡ଼କେ, ନହେଲେ ପାଣି ନେଇ ଛାଣିବେ ବୋଲେ ପୁରା ଚଡ଼ଚଡ଼ ଚଡ଼ଚଡ଼ ବହୁତ ଟାଇମ୍ ହେବା ଆଉ ଘିଅ ହେବା ଲାଗି ବି ଟାଇମ୍ ଲାଗ୍ବା। ପୁରା ଚିପି କରି କାଢ଼ିଦେବେ। ଆଉ ଏଇଟା ଡାଲି ଘୋରା ମାରିଛନ୍, ଆମେ ତ ଡାଲି ଘୋରା କହେସୁଁ, ଆରୁ ଇଆଡ଼େ ବୋଧେ ଦହି ବିଲା କହେସନ୍। ତ ସେଟା ଦେଲେ ବୋଲେ ଆଉ ଟିକେ କେନ୍ ତରା ଥରି ଟିକେ ଲାଗି ଲାଗି ନି ରହିଯାଇଥିସି, ତ ସେଟା ବାହାରିସି। ତ ଟିକେ ଦେଖି ଦେଖୁଛନ୍ ଆଉ ବାହାରିବା ପାଇଁ ବୋଲିକିରି। ତ ଦେଖୁନ୍, ଏଟା ଦେଖୁନ୍, ପୁରା କେତେ ସୁନ୍ଦର ଧୁଆ ଧୁଇ କରିଦେସନ୍ ତାକେ, ଚିପି ଚୁପା କରି କାଢ଼ିଦେବେ। ପାଣି ମୁଟେ ନି ରହେ ସେ ଭିତରେ, କାଢ଼ିଦେବେ ପୁରା। ଆଉ ତାକେ ଚୁଲିରେ ବସେଇକରି ଘିଅ କରିବେ, ପୁରା ଟିକେ ବି ପାଣି ନି ରହେ। ଆମେ ଘରେ କଲା ଘିଅ ଏକା ପୂଜା କରସୁଁ ଆଉ ବାହାରେ ନି ଆଣୁ, ସବୁବେଳେ ଘିଅ ଏକା ପୂଜା ହେସି। ତ ହଳଦୀ ବି ଆମେ ଆମ ଘରେ ଏକା ପେଶାସୁଁ, ଆଉ ହଳଦୀ ପେଶାଲା ଟାଇମ୍ରେ ବି ମୁଇଁ ଦେଖାମି। ତ ଆମ ଘରେ ହଳଦୀ ଗଛ ଯାକ ଲଗେଇଛୁଁ। ତ ଏଇ ବର୍ଷ ବାହାରିବା କି ନାଇଁ କିଏ ଜାଣି, ତାକେ ସବୁ ବ୍ଲାକି ମାଡ଼ି ମୁଡ଼ା କରି ପୁରା ସମାନ କରିଦେଇଛେ। ଆଉ ଅବଶ୍ୟ ମାଟି ତଳେ ରହବା ହଳଦୀ ଯେ ଗଛ ଯାକ ଉପରେ ମରିଯାଇଛେ, ପୁରା ବଡ଼ ବଡ଼ ମୁଣ୍ଡା ବାହାରସି। ସେଟା ନାନୀ ମୁଇଁ ଆଉ ଆମର୍ ସାନ ଦିଅର ମିଶେଇକି ଖୋଳା ଖୋଳି କରସୁଁ, ଫିର୍ ସିଝେଇକରି ଉପରେ ଶୁଖା ହେସି। ମୁଇଁ ଦେଖାମି ହଳଦୀ ଟାଇମ୍ରେ କେନ୍ତା କାଣା କରାହଉଛି ଯେ।
ଟିକେ ଟିକେ ତଲିବାରେ ଆରମ୍ଭ ହେଲାନ। ଆଉ ଏଟା ସିମ୍ରେ କଲେ ଏକା ବଢ଼ିଆ ଘିଅ ହେସି, ଆଉ ଜାଳି ଦେବ ବୋଲେ ପୁରା କଳା ହେଇଯାଏସି ଆରୁ ବାସ୍ନା ତାର୍ ଉଡ଼ି ଯାଏସି। ଆଉ ଦେଖୁନ୍, ପୁରା ଫୁଟବାର୍ ଆରମ୍ଭ ହେଲାନ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ ବି କରିଦେବେ, ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ ବୋଲେ ମୋର ସବୁ ଭିଡ଼ିଓ ଆପଣଙ୍କୁ ପହଞ୍ଚିଯିବା। ଆଉ ଲାଇକ୍ଟେ ପ୍ଲିଜ୍ କରିବେ, ଆଉ ମୋତେ ସପୋର୍ଟ ଦରକାର। ଆଉ ଏଇଟା ଦେଖୁନ୍, ଆଉ ଘିଅ ପୁରା ଫୁଟବା ହେଇଗଲାନ। ଏଇଟା ଘିଅ ରେଡ଼ି ହେଇଗଲା, ଟିକେ ଲାଲ ହେଇଯାଇଛି। ଆଜିର ଭିଡ଼ିଓ ଏତିକିରେ ଥାଉ। Okay, bye.